କରଡ଼ି ଢିଅଏ ନେମାଳ ବଟ ଯେ ଉଡ଼ୁଛି ଅମର ବାନା, ପଦ୍ମବନ ଏହି ନେମାଳ ଅଟଇ, ଏହି ଯେ ପୂର୍ବ ରଚନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ପଞ୍ଚସଖା।
ଜୟ ପଞ୍ଚ ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ ଶରଣ। ଆଉ ଅରୁଣ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂତନ ଭିଡ଼ିଓରେ। ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ଅରୁଣ ଭାଇଙ୍କ ସାଙ୍ଗରେ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତି କରୁଛି। ମାଳିକା ବଚନ ନ ହୋଇବ ଆନ, ଅଚ୍ୟୁତ ବଚନ।
ନ ହୋଇବ ଆନ।
ତେଣୁ ଖୁବ୍ ସୁନ୍ଦର ଭାବରେ ଆଜି ଆମେ ଏକାଠି ହୋଇଛୁ ଦି ଭାଇ। ତ ଦେଖନ୍ତୁ, 600 ବର୍ଷ ତଳେ ଆମର ଅଚ୍ୟୁତାନନ୍ଦ ଯେଉଁ ବାଣୀ ସବୁ ଲେଖି ଯାଇଛନ୍ତି କେଉଁଠି ଆମର ମାଳିକାରେ, ତାହା ସତ ହେବାକୁ ଯାଉଛି। ତ ପଦ୍ମବନ କାହାକୁ ଆମେ କହିବା? ଏଇ ନେମାଳ ବନ, ଏଇଠି ଜନ୍ମ ହେଇଥିଲେ କିଏ?
ଅଚ୍ୟୁତ।
ଅଚ୍ୟୁତ। ତ ଏଇ ବିଷୟରେ ଆଜି ଆଲୋଚନା କରିବା। ତ ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି, ମୁଁ ଲେଟ୍ କରେନି, ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ଅରୁଣ ଭାଇ, ଆମର ନେମାଳ ବନ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଅଚ୍ୟୁତାନନ୍ଦଙ୍କର ଏଇ ଯେଉଁ ନେମାଳ ବନ, ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିବେ କି?
ଆଜ୍ଞା, ନେମାଳ ବନ ମେନ୍ ତ ସେଇ ଜାଗାରେ ଯେତେବେଳେ ପ୍ରଥମ ଆରମ୍ଭ ହେଇଛି, ସେ ଜାଗାଟା ପୁରା ମୁସଲମାନ ଭାଇମାନଙ୍କର ବାସସ୍ଥଳୀ ଥିଲା। ସେଇ ଯେଉଁ ଜାଗାରେ ଏଇନେ ଅବିକା ନେମାଳ ମଠ ହେଇଛି, ସେଇ ମଠରେ ଗୋଟେ ସ୍ପିରିଟ୍ ଶକ୍ତି ଥିଲା। ସେ ଶକ୍ତି ଏମିତିଆ ଥିଲା, ସେଠି ଯେଉଁ ମୁସଲମାନ ଭାଇ ଅଛନ୍ତି, ପ୍ରଥମେ ସେ ସଦାବେଳେ ଛେଳି କାଟିବେ। ଛେଳି କାଟି ସାରିଲା ପରେ ସେ ଜାଗାରେ ହାଡ଼ ମାଂସ ସବୁ ପଡ଼ିବ ସବୁଦିନ। ସେ ସବୁଦିନ ସେ ସକାଳୁ ଯେତେବେଳେ ଆସିଲା ହିଁ, ସେ ଜାଗାଟା ସଦାବେଳେ ସଫା ହେଇଯାଇଛି। ସେ ସଦାବେଳେ ଭାଇ କହିଲା, ଏ ଜାଗାଟା କ'ଣ? ମୁଁ ତ ସବୁଦିନ ଏଇଟା କାଟୁଛି ମାଂସ, ଏ ଜାଗାଟା କେମିତି ସବୁଦିନ ସକାଳୁ ସଫା ହେଇଯାଉଛି? ସେଠୁ ସନ୍ଧ୍ୟା ସେ ଦିନେ ରାତିରୁ ଆସିକି ଦେଖିଲା, ଆଉ ଦେଖିଲା ଜଣେ କାଳି ହେଇକିନି ଜଣେ ମା ଆସିକି ସେ ଜାଗାଟାକୁ ସଫା କରୁଛନ୍ତି। ସିଏ କିଏ ବୋଲି ଜାଣିନି, ପାଖରୁ ନୁହେଁ, ଦୂରରୁ ଥାଇକି ଦେଖିଲା। ସେ ଜାଗାଟା ଦେଖିଲା ପରେ ସେଇଠୁ କହିଲେ, କ'ଣ ଏ ଆଶ୍ଚର୍ଯ୍ୟଜନକ। ସିଏ ସେଠୁ ତାଙ୍କର ଆଉ ଯେଉଁ ତାଙ୍କର ଜେଜେବାପା, ଜେଜ ମା, ସେମାନେ ଯେଉଁମାନେ ଅଛନ୍ତି, ତାଙ୍କମାନଙ୍କୁ ଜଣେଇଲା। ଜଣେଇଲା ପରେ ଦେଖିଲେ ଇଏ ପ୍ରଭୁଙ୍କର କିଛି ମାନେ ଏଠି ଶକ୍ତି ଅଛି। ସେଠୁ କହିଲେ, ପ୍ରଭୁଙ୍କର କେଉଁ ଶକ୍ତି କ'ଣ ଅଛି? ସେଇ ଜାଗାରେ ଅଚ୍ୟୁତ ଜନ୍ମ ହୋଇଛନ୍ତି। ସେଇ ଜାଗାଟାରେ ସେଇ ମା ଯୋଉ କାଳୀ ମା ବୋଲି, ମାନେ ମାଳିକାକୁ ଉଲଟେଇ, କାଳୀ ମାକୁ ଉଲଟେଇ ଦେଇକି ମାଳିକା କରିଛନ୍ତି, ସେଇ ନାଁରେ ଆଜି ମାନେ ସେ ଜାଗାଟା ନାଁରେ ହଉଛି ବହୁତ ପବିତ୍ର। କିନ୍ତୁ ସେଇ ଦିନଠାରୁ ଏଟା କେମିତି ହେଲା, ସେଠୁ ପୂଜା ପାଠ ଆରମ୍ଭ ହେଲା। ଯୋଉ ମୁସଲମାନ ଭାଇ ଇଏ କରିଛନ୍ତି, ସେଠୁ କହିଲେ, ଇଏ କିଏ, କୋଉ ଶକ୍ତି ଅଛି, କୋଉ ଶକ୍ତି ଅଛି? ସେ କହିଲେ, ଏଠି ଜଗନ୍ନାଥଙ୍କର କିଛି ଶକ୍ତି ଅଛି। ନେମାଳ ବନରେ ଜଗନ୍ନାଥଙ୍କର ଶକ୍ତି ଅଛି ବୋଲି, ଗୋଟେ ବ୍ରହ୍ମ ଅଛି ବୋଲି ଜଣାପଡ଼ିଲା। ସେମାନଙ୍କର ତ ତାଙ୍କର ଗବେଷଣା ଆଲୋଚନା ବିଭିନ୍ନ, ଯେମିତି ଆମର ଟିକିଏ କ'ଣ କଥା ଆଲୋଚନା ହେଲେ ଏଇଟା ସବୁ ଯେମିତି ପ୍ରକଟ ହେଇଯାଏ, ସେଠୁ ଜାଣିପାରନ୍ତି। ସେ ଜାଗାରେ ଜାଣିଲେ। ସେ ସେଇଦିନୁ ପ୍ରଥମେ ଆଗ ମୁସଲମାନ ଭାଇଙ୍କର ଭୋଗ ଲାଗିଲା। ହେଇ ମୁସଲମାନ ଭାଇଙ୍କର ଭୋଗ ଲାଗିଲା ପରେ ସେ ଏରିଆରେ ସମସ୍ତେ କହିଲେ, ଏଠି କ'ଣ ଅଛି, ଇଏ ଅଛି। ସେଠୁ ସମସ୍ତେ ଆସିଲେ, ଯାହାର ଯାହା ମାନସିକ କରିଥିବେ ସବୁ ପୂରଣ ହେଲା। ଆଉ ଏମିତି ପ୍ରକଟ ହେଲା ଯେ ଅବିକା ନେମାଳ ବନରେ ଯେଉଁ ଆମର ପ୍ରଭୁ ଚାଲୁଛନ୍ତି, ପ୍ରତ୍ୟେକ ବର୍ଷ ସେଠି ଗୋଟେ ପୂଜା ହେଉଛି। ମାନେ 8 ଲକ୍ଷ 9 ଲକ୍ଷ ଲୋକ ସେପଟେ ଚାଲୁଛନ୍ତି, ଭଗବାନ ଅଦୃଶ୍ୟରେ ଚାଲୁଛନ୍ତି। ମାନେ ଫୁଲ କେତେ ଆପଣ ଦେଖିଥିବେ, ପ୍ରତ୍ୟେକ ବର୍ଷ ନେମାଳ ବନରେ ତାଙ୍କ ପୂଜା ସମୟରେ କେତେ ମୁଠାରେ ଫୁଲ ପଡ଼ୁଛି। ଆପଣ ଯେଉଁମାନେ ଟିଭି ଦେଖୁଥିବେ, ସେ ଇଏ କରିଥିବେ, ଫୁଲ ଉପରେ ପ୍ରଭୁ ଚାଲୁଛନ୍ତି। ଖାଲି ସମସ୍ତେ ଦେଖୁଛନ୍ତି ଦବିବାଟା, କିନ୍ତୁ ଇଏ ଦେଖୁନାହାନ୍ତି। ସେଇଠୁ କିଛି ଗୋଟେ ଶକ୍ତି ପରମ୍ପରା ଆଗରୁ ରହିଛି ସେ ଜାଗାଟାରେ। ତେଣୁକରି ସେଇ ଯେ ଜାଗାରେ ସମସ୍ତଙ୍କର ଇଏ ହେଲା ପରେ ସେଠି ବି କିଛି ଦିନ ପରେ ପ୍ରଭୁ ଜନ୍ମ ହୋଇଥିଲେ। ଜନ୍ମ ହେଲା ପରେ ସେଇଠୁ ହିଁ ମାଳିକା ତ ଆରମ୍ଭ ହୋଇଛି। ପ୍ରଥମ ଭୋଗ ଲାଗିବ ମୁସଲମାନ ଭାଇଙ୍କର, ତାପରେ ଆମ ହିନ୍ଦୁ ଭାଇଙ୍କର ଲାଗୁଛି ଭୋଗ।
ତ ଏଇ ରହିଛି ଗୁପ୍ତ କଥା ଆମ ନେମାଳ ବନରେ କାହିଁକି ପ୍ରଥମେ ମୁସଲମାନ ଭାଇଙ୍କର ଭୋଗ ଲାଗେ ଏବଂ ପରେ ଲାଗେ ଆମ ହିନ୍ଦୁମାନଙ୍କର। ଏକଥା ଗୂଢ଼ ରହସ୍ୟ କଥା କହିଲେ ଆମର ଅରୁଣ ଭାଇ। ତ ଭାଇଙ୍କି ଆଉ ଦ୍ୱିତୀୟ ପ୍ରଶ୍ନ ପଚାରିବା। ଭାଇ, ଆପଣ କେବେ ନେମାଳ ବନ ଯାଇଛନ୍ତି?
ଆଜ୍ଞା, ମୁଁ ଥରେ ନୁହଁ, ବହୁତ ଥର ଯାଇଛି।
ବହୁତ ଥର ଆପଣ?
ଆଜ୍ଞା।
ଆଚ୍ଛା, ସେଠିକାର ପରିବେଶ କେମିତି? ମୁଁ କେବେ କିନ୍ତୁ ଯାଇନି, ଆଉ ଆମର ଅରୁଣ ଭାଇ ଯାଇଛନ୍ତି ନେମାଳ ବନ।
ଆଜ୍ଞା, ପରିବେଶ ମାନିଲେ ଦେବତା, ନ ମାନିଲେ ପଥର ଯେମିତି କହୁଛେ, ଯେଉଁମାନେ ମାନିକି ଯାଇଛନ୍ତି, ସେ ଜାଗାରେ ଠିଆ ହେଇ ପଡ଼ିଲେ ତାଙ୍କ ରୁମ ଟାଙ୍କୁରି ଯିବ ଆଜ୍ଞା। ହେତେ ଏତେ ସେ ଶକ୍ତି ଅଛି, ଏତେ ଇଏ ଅଛି। ସେଇଥିପାଇଁ ଏ ନେମାଳ ବନ ସିଏ ଗୋଟେ ଇଏ ନୁହେଁ, ସେଟା ଐତିହାସିକ ହିସାବରେ ରହିଆସିଛି ଆଜ୍ଞା।
ଏମିତି କଥା ତାହେଲେ ଖୁବ୍ ସୁନ୍ଦର ଭାବରେ କହୁଛନ୍ତି ଆପଣ। ଯେଉଁ କଥା କହିଲେ ପଦ୍ମବନ କଥା, ତାକୁ ପଦ୍ମବନ କାହିଁକି କୁହାଯାଏ ନେମାଳ ବନକୁ?
ଆଜ୍ଞା, ସେଇଠୁ ସେଇ ଜିନିଷକୁ ନେଇ କୋମଳ ସେଇଠୁ ଭଗବାନଙ୍କର ଆବିର୍ଭାବ, ଅଚ୍ୟୁତ ମହାପୁରୁଷ ସୃଷ୍ଟି ହେଇଛନ୍ତି ନା, ସେଇ ଜାଗାରୁ ମାଙ୍କର ବାଣୀ ସବୁ ଲେଖା ହେଇଛି।
ଆଚ୍ଛା, ତ ଦେଖନ୍ତୁ ଅରୁଣ ଭାଇ, ଆମର
ସେଇଠି ଆଜି ସୁଦ୍ଧା ବି ଜଣେ କାଳୀ ମା ଥିଲେ, ଜଣେ ବୁଢ଼ୀ ମା, ଏବେ ବି ଆଉ ଅଛନ୍ତି ନା ଅଛନ୍ତି, ମୁଁ ଏଇଠି କେତେ ଦିନଠୁ ଯାଇନି ଟିକେ, ନହେଲେ ସେ ତାଙ୍କର ଜନ୍ମ କେବେ, ସେ କେବେଠୁ ଅଛନ୍ତି, କେହି ବି କହିପାରନ୍ତିନି। ସମସ୍ତେ କୁହନ୍ତି, ଏ ବୁଢ଼ୀ ମାକୁ ଆମେ ଦେଖିଛୁ। ମୋ ବାପା ମା ମାନେ କହିଛନ୍ତି, ଏ ବୁଢ଼ୀ ମାକୁ ତ ଆମେ ଛୁଆବେଳେ ଦେଖିଥିଲୁ, ଏମିତି କୁହନ୍ତି। ସେ ବୁଢ଼ୀ ମାକୁ ଆମେ ବି ଦେଖିଛୁ, କିନ୍ତୁ ହେଲେ ମାନେ ସେ
ମାନେ ଆପଣ କହୁଛନ୍ତି ଗୁପ୍ତରେ ଆଉ ଏବେ ସୁଦ୍ଧା ଅଛନ୍ତି?
ଜଣେ କାଳୀ ମା ହେଠେ ରୁହନ୍ତି। କାଳୀ ହେଇକି ଜଣେ ବୁଢ଼ୀ ମା, ତାଙ୍କ ପାଖେ ପୋଥି ଅଛି। ତମର ଯେକୌଣସି ଜିନିଷ ପଚାରିବ, ସେ ମା ବି କହିଦିଅନ୍ତି। ଯୋଉ ଭାଇମାନେ ଯାଇଛନ୍ତି ମା ସେଠିକି, ସେଠି ପଚାରିଲେ ନିଶ୍ଚିତ କହିଦେବେ।
ଆଚ୍ଛା ଅରୁଣ ଭାଇ, ଦେଖନ୍ତୁ, ଆମର ଖୁବ୍ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ଲେଖିଲେ ଏଇ ମାଳିକାରେ। ଆମର କ'ଣ ଲେଖିଲେ? ସ୍ୱର୍ଣ୍ଣ ସିଂହାସନ ମାଣିକ ମୁକୁଟ ଏହାର ତଳେ ରହିଛି, ପଞ୍ଚବିଂଶରେ ପ୍ରକାଶ ପାଇବ ଅଚ୍ୟୁତ କହିଛି ବାଛି। ମାନେ ସ୍ୱର୍ଣ୍ଣ ସିଂହାସନ, ମାଣିକ ମୁକୁଟ ମଧ୍ୟ ୟା ତଳେ ରହିଛି ବୋଲି ଆମର ସୁନ୍ଦର ଭାବରେ ଏଇଠି ମାଳିକା ଏ କଥାକୁ ଆପଣ କେତେ ବିଶ୍ୱାସ କରନ୍ତି?
ମାଳିକାରେ ଲେଖା ହେଇଛି। ନିଶ୍ଚିତ ଆଜ୍ଞା, ବିଶ୍ୱାସ କରିବି। କାରଣ କିମ୍ବଦନ୍ତୀ ଆଗରୁ ରହିଛି, ରହୁଛି। ଯଦି ସେଠି କିଛି ପ୍ରମୁଖର ଶକ୍ତି ନଥାନ୍ତା, ମାନେ ତାଙ୍କ ପୂଜାରେ ଏତେ ଲୋକ ଯାଆନ୍ତେ?
ଆଚ୍ଛା, ତା ତଳକୁ ଲେଖା ହେଲା, ଚକ୍ରବନ୍ଧନରେ ଏ ବନ୍ଧନ ହୋଇଛି, ସମୁଦ୍ର ଆସିବ ମାଡ଼ି, ଭିତର କାଠରେ ଖେଳୁଥିବ ମୀନ, ନର ଯିବେ ଉଜୁଡ଼ି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଲେଖିଲେ। ତା ତଳକୁ, ଛତିଆରେ ପ୍ରଭୁ ଲୀଳା ରମ୍ଭିବେ, ମ୍ଳେଚ୍ଛ ନାଶ ହେଉଥିବେ, କାଳିଘାଟ ଠାରେ ଯବନ ମିଶିଣ ଗୋମାଂସ ପରସୁଥିବେ। ତାପରେ କହିଲେ ଛତିଆରେ ପ୍ରଭୁ ଲୀଳା ଆରମ୍ଭ କରିବେ, ମ୍ଳେଚ୍ଛମାନେ ସଂହାର ହେବେ। ଏ କଥା କ'ଣ କହିବେ ଟିକେ?
ନା ଆଜ୍ଞା, ଏଇଟା ମାଳିକାଟା ମାନେ ସେ ଭବିଷ୍ୟତ ମାଳିକା ଲେଖିଛନ୍ତି। ଏ ଭବିଷ୍ୟତ ମାଳିକା ଯାହା ଯାହା ଲେଖିଛନ୍ତି, ତାହା ତାହା କିଛି ଫଳି ଆସୁଛି। ତେଣୁକରି 99 ବାତ୍ୟା ଭଳି ଆମେ ତ ସେତେବେଳେ ମାଳିକାଟା ସେ ଏତେ ଉପଲବ୍ଧି କରିନଥିଲୁ ବା ଶୁଣୁନଥିଲୁ। ଏ ବାତ୍ୟା ପରଠୁ ମାଳିକା, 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 ମାଳିକା ସମସ୍ତଙ୍କ ମନରେ ହେଲା। ମାଳିକାଟା କ'ଣ ସତ? ତାପରେ ସମସ୍ତଙ୍କ ଏବେ ଘରେ ଘରେ କହିଲେ ମାଳିକା ଲୋକଙ୍କ ପାଖରେ ରହିଛି, ମାଳିକା ପଢ଼ୁଛନ୍ତି, ଦେଖୁଛନ୍ତି। ମାଳିକାର ସତ୍ୟତା ନିଶ୍ଚିତ ଅଛି ଆଜ୍ଞା।
ତ ନିଶ୍ଚିତ ଭାବରେ ଆମର ଅରୁଣ ଭାଇ କେତେ ସୁନ୍ଦର ଭାବରେ ଆଜିର ଭିଡ଼ିଓରେ କହିଲେ ଯେ ନେମାଳ ବନକୁ ନେଇ କହିଲେ ଯେ ସେ ମଧ୍ୟ ନେମାଳ ବନକୁ କେତେଥର ଯାଇଛନ୍ତି ଏବଂ ସେଠି ଆମର ଦେଖିଛନ୍ତି ସବୁ ଯାହା କିଛି ଦୃଶ୍ୟ ଆଜି କ୍ୟାମେରା ସାମ୍ନାରେ ମଧ୍ୟ କହିଲେ ଅରୁଣ ଭାଇ। ଆଚ୍ଛା ଅରୁଣ ଭାଇ, ଯେଉଁ ଦେଖିଲେ ଆପଣ ନେମାଳ ବନ, ପ୍ରଥମେ ଯେତେବେଳେ ଯାଇ ଗଲେ, ସେ ଜାଗା ଆପଣଙ୍କୁ କେମିତି ଅନୁଭବ ଲାଗିଲା?
ଯେତେବେଳେ ମୁଁ ବହୁତ ଦିନ ତଳେ ଯେଉଁ ଯାଇଥିଲି, ସେ ଜାଗା ଟିକେ ପରିବେଶ ଏତେ ଇଏ ନଥିଲା। କିନ୍ତୁ ଏବେ ସେ କାରୁକାର୍ଯ୍ୟ ଇଏ ସିଏ ସବୁ ସେ ଗଛର କାହାଣୀ ପୁରା ପରିବର୍ତ୍ତନ ହେଇକିନି ଆହୁରି ଆଲୌକିକ ସୌନ୍ଦର୍ଯ୍ୟ ହିସାବରେ ହେଇସାରିଛି ଆଉ।
ଆଚ୍ଛା, ଆପଣ ଜାଣିଛନ୍ତି ଚିତ୍ରତୋଳା ନଦୀ କ'ଣ ପାଖରେ ଅଛି ନା କ'ଣ?
ହଁ, ଚିତ୍ରତୋଳା ନଦୀ ପାଖାପାଖି ଅଛି ଆଜ୍ଞା।
ସେଇଠି ଯାତ୍ରା ହୁଏ। ଏବେ କ'ଣ 11 ତାରିଖ ଦିନ ଯାତ୍ରା ହେବ ବୋଲି ଶୁଣା?
ପୂର୍ଣ୍ଣିମା।
ପୂର୍ଣ୍ଣିମାରେ ଯାତ୍ରା ହେବ।
ଆଜ୍ଞା।
ତ ନିଶ୍ଚିତ ଭାବରେ ଏଇ ସୂଚନାଟି ମଧ୍ୟ ମୁଁ ପାଇଥିଲି ଆଉ ଅରୁଣ ଭାଇ ମଧ୍ୟ କହିଲେ। ତ ଆଉ ବିଶେଷ କ'ଣ, ଆଜି ତ ସମୟ ହେଇଯାଇଛି। ବାଟେ ଘାଟରେ ଅରୁଣ ଭାଇଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ଭିଡ଼ିଓଟି ପ୍ରସ୍ତୁତ ହେଲା, ସେଥିପାଇଁ ଭାଇଙ୍କୁ ବହୁତ ଧନ୍ୟବାଦ।
ଅରୁଣ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଜୟ ଓଡ଼ିଶା। ଯଦି ଭିଡ଼ିଓକୁ ଭଲ ଲାଗେ ଏବଂ ଅରୁଣ ଭାଇଙ୍କ କଥା ମଧ୍ୟ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିହାତି।